ଦୌଡୁ। ହଁ, ଚାଲ ଚାଲ, ଦି ଗୋଡ଼ରେ ଚାଲିବୁ ହେଲା, ଦି ଗୋଡ଼ରେ ଚାଲିବୁ।
ତ ସାଙ୍ଗମାନେ, ଆମେ ବାହାରିଲୁ ଆଜି ଜରଡ଼ା ଆମ ଅପାଙ୍କ ଘରକୁ, କାରଣ ଆଜି ଅଛି ପ୍ରସିଦ୍ଧ ମା କାଲୁଣୀ ପୀଢ଼ଙ୍କର ପୂଜା, ଯାହାକି ବର୍ଷରେ ମାତ୍ର ଥରେ ହୁଏ।
ନ ଧଇଲେ ବି ଚଳିବନି।
ଉଡ଼।
କିଛି ନାହିଁ ବା, ଉଡ଼ିଆ ଧର ତୁ ହାତ
ସକାଳୁ ଟେଣ୍ଟ ବାନ୍ଧିବା ପୂର୍ବରୁ ଦୀପକ ଲାଗିଛି ଛୁଆଙ୍କର ଖେଳନା ସହିତ ଖେଳିବାରେ।
Don't pick it up. Don't you fucking pick it up. Son of a bitch.
ଆମେ ଟିକେ ବାହାରକୁ ଯିବା ପୂର୍ବରୁ ଚାଲନ୍ତୁ ଖେଳିଦେବା ଟିକେ, ଚିନୁ ସହିତ ଲାଗିଯିବା।
ମୋର ରଖିକି ଟିକେ ବି ହେଇଥିଲା ନା। ଲୁମ କିନ୍ତୁ ନାହିଁ, ଏଟା ଉଲି କୋଟାଇ।
ନହେଲେ ଚିନୁ ଚି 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 ଚି।
ତୋର ମାଂସ ପଡ କି ଇଣ୍ଡିଆନ ସ୍ପିଚ ମୁଁ ଜାଣିପାରୁନି।
ଚିନୁ ଦେଖିବାକୁ କେତେ କ୍ୟୁଟ୍। ଚିନୁକୁ ଦେଖିଲେ ତାକୁ ଟିକେ ଗେଲ କରିବାକୁ ଇଚ୍ଛା ହୁଏ। ଏତେ କ୍ୟୁଟ୍ ଦେଖିଲେ କାହାକୁ ଗେଲ କରିବାକୁ ଇଚ୍ଛା ନ ହବ। ତଳୁ ଛାଡ଼ୁନୁ। ଆ ଆଲୋ ଆ ଆ ଆ ଆ।
କାମୁଡ଼ିବ ନାହିଁ, କାମୁଡ଼ିବ ନାହିଁ। ଚାଲ, ଦୌଡୁ ଦୌଡୁ। ହଁ, ଚାଲ ଚାଲ, ଦି ଗୋଡ଼ରେ ଚାଲିବୁ ହେଲା, ଦି ଗୋଡ଼ରେ ଚାଲିବୁ।
ଚିନୁ ସହିତ ଖେଳିଦେବା ପରେ ଆମେ ବାହାରିଲୁ ଟେଣ୍ଟ କାମରେ। ଏବେ ଆମେ ବାନ୍ଧିଦେବୁ ଟେଣ୍ଟ। ତ ଆମ କୁନି ଟେଣ୍ଟରେ ଆମେ ଏନେ କରିବୁ ମଟନ। ଏଠିକାର ବିଶେଷତ୍ୱ ହେଲା ଏଠାରେ ମାଙ୍କ ପାଖରେ ଭୋଗ ଲାଗେ ବୁଦାମାନଙ୍କର, ଆଉ ମା ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ପାଣି ଫାଣି ସବୁ ରେଡି, ଘରୁ ଆଣାଯାଇଛି ଭଲ ପାଣି। ତ ଏଇନେ ପୁଟା ପୁଟି ରୁମ୍ପା ହଉଛି, ପୁଟା ରୁମ୍ପାରେ ଏକ୍ସପର୍ଟ ହଉଛି କି ନାନି। କଥା, ଏଠାରେ ଭୋଗ ମାଂସ କେହି ନଦୀ ସେପଟକୁ ନେଇପାରିବେ ନାହିଁ କି ନଦୀ ପାଖ ଲୋକ ନିଜ ଘରେ ନେଇକି ରାନ୍ଧି ପାରିବେ ନାହିଁ। ଏଠାରେ ଭୋଗ ମାଂସ ବାହାରେ ହିଁ ରାନ୍ଧିବାକୁ ପଡ଼େ। ଆଉ ଏକ ଗାଡ଼ିରେ ମାଂସକୁ ନେଉଛ, ତଥାପି ତମେ ମାଂସକୁ ଧରି ନଦୀ ପାର ହେଇପାରିବ ନାହିଁ। ଏଠା ହେଉଛି ଏଠିକାର ନିୟମ। ତ ଏଠିକାର ଗାଁ ଲୋକମାନେ ସେଇଦିନ ହିଁ ଭୋଗ ମାଂସକୁ ରାନ୍ଧି ନିଜ ପରିବାର ବର୍ଗ ଓ ବନ୍ଧୁବାନ୍ଧବ ସହିତ ଖାଆନ୍ତି। ହେଡ଼ି ତ ଯାହା ବନ୍ଧୁଗଣ ଦେଖିପାରୁଛନ୍ତି, ମଟନ ଟିକେ ଟିକେ ଧୁଆ ଚାଲିଛି। ଧୁଆ ସାରିଲା ଏପଟେ ଦେଖ ଆମ ବଡ଼ ଦିଦି କ'ଣ କରୁଛି। ତ ଅଲରେଡ଼ି ତେଲ, ଲୁଣ, ହଳଦୀ ସବୁ ପଡ଼ି ସାରିଛି, ମସଲାଟା କଷା ହଉଛି। ହେଲା ଜୋର ହେଲା, ଜୋର ଉପରେ ବ୍ରିଜ। ତ ଏପଟେ ବି ଭୋଜି ହୁଏ ହେଲା। ତ ସମସ୍ତେ ରାନ୍ଧିକି ଖାଉଥିବେ। ଯେତେ ଯାହା ଦେଖୁଛ ସବୁ ଏଠି ଦେଖ, ମା କାଲୁଣୀ ପୀଢ଼ଙ୍କର ସେଠି ପୀଢ଼। ତ ଏଠି ସବୁ ରାସ୍ତାରେ ସାଇଡ଼ରେ ହେଲା, ସେ ଜଙ୍ଗଲରେ ସବୁ ଆଜି ରାନ୍ଧିକି ଖାଇବେ ହେଲା, ଯେମିତି ଆମେ କରୁଥିଲେ ସେଠି। ତ ବନ୍ଧୁଗଣ, ମଟନ ପୁରା ରେଡ଼ି ହେଲା। ଦେଖ ଦେଖ ଦେଖ, ସୁରାନୀ ଦଳ କେମିତି ଖାଉଛନ୍ତି। ଚୌପତିରେ ଟିକେ ଚାଖିଦେବି କେମିତି ହେଇଛି ମଟନଟି ଆମର। ତ ମଟନଟି ତ ଭାଇ ବହୁତ ବଢ଼ିଆ ହେଇଥିଲା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।